ଚଳନ୍ତା କାରୁ ଗୁଳି କରି ଲୁଟ୍ କରିଥିବା ଘଟଣାରେ ୬ ଆନ୍ତଃ ଜିଲ୍ଲା ଲୁଟେରାଗ୍ୟାଙ୍ଗ ଗିରଫ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଖିରେଇ ଟାଙ୍ଗରି ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ଖିରେଇ ଟାଙ୍ଗରି ଟୋଲଗେଟ୍ ନିକଟରେ ଗତ ରବିବାର ସକାଳୁ ଏକ ଚଳନ୍ତା କାରକୁ ଗୁଳିମାଡ଼ କରି 17,000 ଟଙ୍କା ଲୁଟି ନେଇ ଲୁଟେରାମାନେ ସେଠାରୁ ଚମ୍ପଟ ମାରିଥିଲେ। ଲୁଟେରାମାନଙ୍କୁ ଧରିବା ପାଇଁ ତୁରୁମୁଙ୍ଗା ପୁଲିସ ଧର୍ମେନ୍ଦ୍ର ଶାନ୍ତି ଏବଂ ପାଟଣା ପୁଲିସ ବିଭତ୍ସ ପ୍ରଧାନ ଜାଲ ବିଛାଇଥିଲେ। ଆଜି ତୁରୁମୁଙ୍ଗା ପୋଲିସ ଦ୍ୱାରା ୬ ଜଣ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କଠାରୁ ଦୁଇଟି ପିସ୍ତଲ, ଗୋଟିଏ କାର୍, ଆଠଟି ଅଫୁଟା ଗୁଳି, ପାଞ୍ଚଟି ମୋବାଇଲ ଫୋନ୍, ତିନୋଟି ବାଇକ୍ ଜବତ କରିଥିବା ସାମ୍ବାଦିକ ସମ୍ମିଳନୀରେ ଚମ୍ପୁଆ ଏସ୍ଡିପିଓ ବିଜୟ କୁମାର ମଲ୍ଲିକ ସୂଚନା ଦେଇଛନ୍ତି।
ଆମର 17/18/224 ରାତି, ମାନେ ଭୋର ପ୍ରାୟ 3ଟା 3:30 ଆମ ଆମର ଜଣେ ରାଇରଙ୍ଗପୁରର ଜଣେ ଲୋକ ଶେଖ ଅହମ୍ମଦ ହୁସେନ ବୋଲି, ତାଙ୍କ ଘରଟା ହେଉଛି ସେ ମୟୂରଭଞ୍ଜ ଜିଲ୍ଲା ବାଦାମପାଟ ଥାନା ଏରିଆ। ସିଏ ତାଙ୍କ ଡ୍ରାଇଭର ତାଙ୍କର ଗୋଟିଏ କାରରେ ଆସିଲା ସମୟରେ ଏ ଆସାମୀମାନେ ତାଙ୍କୁ ଚେସ୍ କରିଛନ୍ତି। କିଛି ଦୂରରୁ ତାଙ୍କୁ ଗୋଡ଼େଇଛନ୍ତି ତା କାରରେ, କାରକୁ ଫଲୋ କରି ଗୋଡ଼ିଲା ପରେ ଖିରିଟାଙ୍ଗି ଟୋଲଗେଟ୍ ପାଖରେ, ଟୋଲଗେଟ୍ର ଯେଉଁ ହମ୍ପସଟା ଅଛି ଖିରିଟାଙ୍ଗି ଟୋଲଗେଟ୍ ପୂର୍ବରୁ, ସେ ହମ୍ପସ ପାଖରେ ପୂର୍ବରୁ ତାଙ୍କୁ ଗୋଟେ ରାଉଣ୍ଡ ଫାୟାର କରିଛନ୍ତି। ସେ ତାପରେ ସେ ଗୁଳିଟି ତାଙ୍କ ଗାଡ଼ିରେ କି ତାଙ୍କ ଦେହରେ କେଉଁଠି ବାଜି, ଗାଡ଼ିରେ ବାଜିନଥିଲା। ପୁଣି ସେମାନେ ଫଲୋ କରି ତାଙ୍କୁ ଓଭରଟେକ୍ କରିକି ଗୋଟେ ପଲସର ବାଇକ୍ଟାକୁ ତାଙ୍କୁ ତାଙ୍କ ଆଗରେ ଆଡ଼ା ପାଇକି ସେ ହମ୍ପସ ପାଖରେ ଅଟକେଇଲେ। ଖିରିଟାଙ୍ଗି ଗେଟ୍ ହମ୍ପସ ପାଖରେ ଅଟକେଇକି, ଅଟକିବା ସମୟ, ଅଟକିବା ଭିତରେ ସେ ଗୋଟେ କ୍ୟାମ୍ପର ଗାଡ଼ିରେ ପାଞ୍ଚ ଛଅ ଜଣ ଆସୁଥିଲେ। ତାଙ୍କୁ ମଧ୍ୟ ଫଲୋ କରିକି ସେ ଲେଫ୍ଟ ସାଇଡ଼ରୁ ଆସିକି ତାଙ୍କୁ ଏ କମ୍ପ୍ଲେଣ୍ଟକୁ ଫାୟାର କରିଛନ୍ତି। ତା ଗାଡ଼ିର ପଛପଟ ଯେଉଁ ୱିଣ୍ଡୋ ପଟେ ଗୁଳିଟି ପଶି ସେପଟେ ସେକେଣ୍ଡ ମାନେ ରାଇଟ୍ ସାଇଡ଼୍ ଡୋରରେ ବାହାରି ଯାଇଛି ଏବଂ ତାକୁ ସେ ବାହାରି ଯାଇଛି, ସେ ଗାଡ଼ିଟା ଅଟକି ଯାଇଛି, ସେ କମ୍ପ୍ଲେଣ୍ଟ ଡରିଯାଇଛି। ତାପରେ ସାଙ୍ଗେ ସାଙ୍ଗେ ତାଠୁ 1500 ଟଙ୍କା ନେଇକି ପଳେଇଲେ। ତାଙ୍କଠୁ ନେଇକି ପଳେଇଲା ପରେ SP sir ଆମର ଖବର ପାଇଲା ପରେ SP sir immediate ଗୋଟିଏ ସ୍ପେଶାଲ ଟିମ୍ ଫର୍ମେସନ୍ କଲେ। ସେଥିରେ IIC Turumunga ରହିଲେ, IIC Patna Bibhas ବାବୁ ରହିଲେ ଏବଂ SP ମଧ୍ୟ ଏଟାକୁ ମନିଟରିଂ କରୁଥାନ୍ତି ଓଭର ଫୋନ୍ରେ। କଲା ପରେ ସେମାନେ ଆମେ ତାକୁ ମାନେ 2 ଦିନ ଭିତରେ ଆମେ ସେମାନଙ୍କୁ ଧରିଲୁ, 6 ଜଣଙ୍କୁ ଆରେଷ୍ଟ କଲୁ। ସେ ଶେଖ ସନାଉଲ୍ଲା, ରାୟା ମୁଣ୍ଡା, ବୁଲା ପଲ୍ଲୀ, ସମୀର ମହାରଣା, ପବିତ୍ର ମୁଣ୍ଡା, ଏଭଳି 6 ଜଣଙ୍କୁ ଆମେ ଆରେଷ୍ଟ କଲୁ। ତାଙ୍କଠୁ ଦୁଇଟି ପିସ୍ତଲ ରିକଭରି ହେଇଛି ଆଉ 8 ରାଉଣ୍ଡ ଗୁଳି ମଧ୍ୟ ଲାଇଭ୍ ଆମୁନେସନ୍ ଜବତ ହେଇଛି। ଟଙ୍କା 900 ଟଙ୍କା, ପାଞ୍ଚଟି ମୋବାଇଲ, ଗୋଟିଏ cement white colour Tata Camper vehicle ଯେଉଁଟାକି କ୍ରାଇମ୍ରେ ୟୁଜ୍ ହୋଇଥିଲା, ଗୋଟିଏ ପଲସର ବାଇକ୍ ଯେଉଁଟା ବି କ୍ରାଇମ୍ରେ ୟୁଜ୍ ହୋଇଥିଲା। କ୍ରାଇମ୍ କରିବା ପୂର୍ବରୁ ଯେଉଁମାନେ ସବୁ ଯୋଜନା କରିଥିଲେ ଆକ୍ୟୁଜ୍ ମାନେ, ସେ ମଧ୍ୟ ଯେଉଁ ଗାଡ଼ିରେ ଆସିଥିଲେ, ଗୋଟେ ହିରୋ ହୋଣ୍ଡା ଗାଡ଼ି, ଗୋଟେ ବୁଲେଟ୍, ସେଇଟା ମଧ୍ୟ ଆମେ ଆସାମୀମାନଙ୍କୁ ଜବତ କରୁଛୁ। ଜବତ କରିକି ତାଙ୍କୁ ଆରେଷ୍ଟ କରୁଛୁ, ଜବତ କଲୁ ଏବଂ ଆସାମୀମାନଙ୍କୁ ଆରେଷ୍ଟ କରୁଛୁ। ଆଜି କୋର୍ଟ ଚାଲାଣ କରିବୁ।
କେନ୍ଦୁଝର ଜିଲ୍ଲା ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନନ୍ୟୁଜ।